ଜୟ ଜଗନ୍ନାଥ। ମୁଁ ହେଉଛି ରଶ୍ମିତା ମଲ୍ଲିକ, ସୁକୁନ ଟ୍ରଷ୍ଟର ଫାଉଣ୍ଡର। ଆଉ ମୋ ସହିତ ଆମ ସୁକୁନ ଟ୍ରଷ୍ଟର ସବୁ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି। ପ୍ରଥମେ କହିବି ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମା ଏବଂ ହାପି ହୋଲି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆମର ଗୋଟେ ନିଆରା ପ୍ରୟାସ ସବୁବେଳେ ସୁକୁନ ଟ୍ରଷ୍ଟ ଥାଏ। ଆମେ ଆର ବର୍ଷ ଓଲ୍ଡ ହୋମ୍ରେ ମନେଇଥିଲୁ, ଏଇ ବର୍ଷ ଗୋଟେ ନିଆରା ପ୍ରୟାସ କଲୁ, ଏଇ ଆମ ଅନ୍ଧମୁଖ ବଧିର ସ୍କୁଲ ଛୋଟ ଛୁଆଙ୍କ ସହିତ ହୋଲି ଖେଳିକି ତାଙ୍କ ମନରେ କିନ୍ତୁ ରଙ୍ଗର ଭର ରଙ୍ଗ ଦେଇକି ତାଙ୍କ ମନରେ ନୂଆ ରଙ୍ଗ ଭରିଦେବା ପାଇଁ। କାରଣ ସେମାନେ ଯେହେତୁ କିଛି କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, ତାଙ୍କ ମନର ଭାଷା ତ କେହି ବୁଝିପାରୁନାହାନ୍ତି। ତେଣୁ ଆମେ ପ୍ରୟାସ କଲୁ, ଆମ ସୁକୁନ ଟ୍ରଷ୍ଟର ପ୍ରୟାସ ରହିଲା ଯେ ତାଙ୍କ ସହିତ ହୋଲି ଖେଳି ଆମେ କେମିତି ଗୋଟେ ନୂତନ ଦିଗଦର୍ଶନ ସେମାନଙ୍କୁ ଦେବୁ। ଯାଉ ଆମେ ଛୁଆଙ୍କ ସହିତ ଆସି ହୋଲି ଖେଳିପାରିଲୁ। ସେମାନେ ତ ବହୁତ ଦୂରରୁ ଦୂରାନ୍ତ ଘର ଛାଡ଼ିକି ଆସିକି ଏଠି ହଷ୍ଟେଲରେ ରହୁଛନ୍ତି। ତେଣୁ ଇଏ ଗୋଟେ ପ୍ରୟାସ ରହିଲା, ସେମାନଙ୍କ ସହିତ ହୋଲି ଖେଳି ଗୋଟେ ଭଲ ମେସେଜ ଯିବ ଯେ ସମାଜକୁ, ଯାଉ ଆମେ ଛୋଟ ଛୁଆଙ୍କ ସହିତ ହୋଲି ଖେଳିଲୁ, ଯେଉଁମାନେ କଥା କହିପାରୁନାହାନ୍ତି କି ଶୁଣିପାରୁନାହାନ୍ତି। ସେଇଟା ଆମର ଗୋଟେ ସୁକୁନ ଟ୍ରଷ୍ଟର ଗୋଟେ ମେନ୍ ପ୍ରୟାସ ରହିଲା। ତେଣୁ ସମସ୍ତଙ୍କୁ ପୁଣି ଥରେ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଶୁଭେଚ୍ଛା ଏବଂ ଶୁଭକାମନା।